ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଏଇଟା ଦେଖିକରି ଜାଣିପାରୁଥିବେ କିଛି ଗୋଟେ ଆଜି ସ୍ପାଇସି ବନିଥିବା ବୋଲିକରି। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ, ଯେନ୍ଟାକି ଆମର୍ ମାନେ ବଳିଯାଇଥିବାର ରୁଟି କିମ୍ବା ବାସି ରୁଟି ଯେନ୍ଟା କହେସନ୍, ସେଥିରୁ ହିଁ ନାସ୍ତାଟା ମୁଇଁ ବନେଇଛେଁ। ଆଉ ନାଇଟ୍ରେ ଆମର୍ ଖାନା ଥିଲା ରୁଟି ସବଜି, ଏମିତି ବି ଆମେ ଖାଏସୁଁ, ଆପଣମାନେ ଜାଣିଥିବେ। ତ ସାର୍ଙ୍କର ଦେହ ଭଲ୍ ଟିକେ ନାଇଁ ଥାଇ, ତ ସାର୍ ମାନେ ରୁଟିଟା କମ୍ ଖାଇଥିଲେ, ତ କେତେଟା ରୁଟି ବଲି ପଡ଼ିଥିଲା। ତ ଭାବିଲି କି ନାଇଁ, ସବୁଦିନ ତ ଏମିତି ବି ରୁଟି ଫିଙ୍କି ଦଉଛେଁ, ତ ଭାବିଲି ନାଇଁ, ଚାଲୁନ୍ ଗୋଟେ ନୂଆ ରେସିପିଟେ ବନେଇଦେମା ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ହେଇଯିବା ଭାବିଲି। ଆଉ କାଣା ନା ସବୁଦିନେ ସେ ଗୋଟେ ବ୍ରେକଫାଷ୍ଟ, ଗୋଟେ ତ ନାଇଁ, ଡିଫରେଣ୍ଟ ବ୍ରେକଫାଷ୍ଟ ମାନେ ବନା ହେସି, ବାକି ଏଇ ଟାଇପ୍ର ବ୍ରେକଫାଷ୍ଟଟା ଚାଲୁନ୍ ଫିର୍ ଟ୍ରାଏ ଟିକେ କର୍ମା କହିଲି। ଆଉ ଫାଇନାଲି ମୁଁ ମିକ୍ସଚର୍ଟା ଏଇଟା ବନେଇକରି ଦେଖି ଦଉଛି ଆପଣମାନଙ୍କୁ। ଆର୍ ଆପଣମାନେ ବି ନା ମାନେ ବାସି ରୁଟିକେ ନାଇଁ ଫିକି କରି ଟ୍ରାଏ ବି କରିପାରବେ। ବହୁତ ଟେଷ୍ଟ ଲାଗୁଥିଲା କହୁନ୍ ତ ଆମେ ଯେତେବେଲେ ଖାଇଲୁ ସକାଳ ବ୍ରେକଫାଷ୍ଟରେ। ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରମି। ତ ଚାଲୁନ୍ ଫିର୍ ରେସିପିଟା ମୁଇଁ କେନ୍ତି କରି ବନାଲି ଯେ ଆପଣମାନଙ୍କୁ ଦେଖଉଛେଁ। ଆର୍ ହେନ୍ତି ବି ତ ସବୁ ରେସିପି ଜାଣା ବି ବନା ହେସି ନା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଭାବିଲି କି ଚାଲ ଏଇଟା ବି ଟିକେ ସେୟାର କରିଦେମା ଆର୍ ଆପଣମାନେ ଜାନି ବି ଯିବେ। ଦେନ୍ ଆମର ବ୍ରେକଫାଷ୍ଟଟା ବି ରେଡ଼ି ହେଇଯିବା। ତ ଚାଲୁନ୍ ଫିର୍ କେନ୍ତି କରି ବନାଲି ଯେ ରେସିପିଟା ଜଲ୍ଦି ଜଲ୍ଦି ଟିକେ ଷ୍ଟାର୍ଟ କରିଦେମା। ଆଉ ଏଇଟା ଥିଲା ଆମ ରୁଟିଟା, ମାନେ ସେଟାକି ରୁଟି ଟିକେ ଗରମ କରବାର୍କେ ପଡ଼ଲା କୁହନ୍ ତ, କେନ୍ତି କି ତାକେ ଗ୍ରାଇଣ୍ଡିଙ୍ଗ ବି କରବାର ଅଛି। ତ ସେଥିର ଲାଗି ରୁଟି ଟିକେ ଗରମ କରିଦେଲେ ନା ଭଲ୍ ସଫ୍ଟ ହେବା, ଗ୍ରାଇଣ୍ଡିଙ୍ଗ କଲା ବେଲେ ଟିକେ ମାନେ ତାର ମିକ୍ସଚର୍ଟା ଭଲ୍ ବନବା ମୁଇଁ ଭାବଲି। ତ ହେନ୍ତି ବି ବାସି ହେଇଥିଲେ ଟିକେ ସଫ୍ଟ ନାଇଁ ଥାଏ, ମାନେ କାଣା କି ଆମର ଲେସ୍ କଲା ଭଳିଆ ଟିକେ କରୁଥିସି ନା, ସେଥିର ଲାଗି ରୁଟି ଟିକେ ଗରମ କଲେ ବେଟର୍ ହେସି। ଆଉ ହେନ୍ତି ବି ବାହାରେ ରଖିଦେଇଥିଲେ ଟାଣ ହେଇଯାଇଥିଲା, ବଟ୍ ମୋରଟା ହଟ୍ କେସ୍ରେ ଥିଲା ଯେହେତୁ ଟିକେ ଲେସ୍ କରୁଥିଲା, ତ ସେଥିର ଲାଗି ଗରମ ଟିକେ ଏକା କରିଦେସି ବୋଇଲେ। ବେଶୀ ବି ଗରମ କରବା ନାଇଁନ, ଜଷ୍ଟ ଟିକେ ଟିକେ ଗରମ କରିଦେଲେ ବି ଚଲବା। ଖାଲି ଟିକେ କ୍ରଞ୍ଚି ହେଇକରି ମାନେ ଆମର୍ ପାମ୍ପଡ଼ କେନ୍ତା ରହେସି ନା, ପୁରା ହେନ୍ତା ହେବାର୍ କଥା ଟିକେ। ଆଉ ହେତି ବି ଗରମ କରିକି ଥଣ୍ଡାରେ ରଖିଦେଲେ ହେନ୍ତି ବି ହେଇଯିବା। ତ ତିନିଟା ରୁଟିକେ ମୁଇଁ ମାନେ ଏନ୍ତା ଗରମ କରି କରି ଥଣ୍ଡା କରି କରି ରଖିଦେଲି। ତାପରେ ମିକ୍ସଚର କପ୍ଟା ନେଲି, ମାନେ ଆମର ଗ୍ରାଇଣ୍ଡର ଯେନ୍ କପ୍ଟା ରହିସି ସେ କପ୍ଟା ନେଲି। ଆଉ ଏଟାକେ ସ୍ମଲ୍ ସ୍ମଲ୍ ପିସ୍ କରି କରି ସେଥିରେ ଦେଇଦେଲି। ଆଉ କେତେ ବଢ଼ିଆ ମାନେ ଶୁଖା, ମାନେ ଶୁଖା କହିଲେ କ୍ରଞ୍ଚି ଟାଇପ୍ର ହେଇଥିଲା, ଆପଣମାନେ ଦେଖିଲେ। ପୁରା ରୁଟିଟା ମଝିରୁ ଦେଖୁନ୍ ପୁରା ଭାଙ୍ଗି ଯାଉଛି, ମାନେ ଏତିକି ପୁରା କ୍ରଞ୍ଚି ଥିଲା, ମଝିଟା କ୍ରଞ୍ଚି ଥିଲା, ବାକି ସାଇଡ଼୍ ଆଡ଼େ ଟିକେ ସଫ୍ଟ ଥିଲା କହୁନ୍ ତ। ପୁରା ତରା ତରାଟା ଏନ୍ତା ନାଇଁ କାଁ ଟିକେ ଲେସା ଟିକେ କରୁଥିଲା, ବଟ୍ କିଛି ନାଇଁ, ଗ୍ରାଇଣ୍ଡିଙ୍ଗ ହେନ୍ତି ବି ହେଇଯିବା କହୁନ୍ ତ। ତାପରେ ତିନି ରୁଟିଟାକେ ମୁଇଁ ଏନ୍ତା ଚୁନା ଚୁନା କରି, ଚୁନା ଚୁନା ବୋଲେ ସ୍ମଲ୍ ସ୍ମଲ୍ ପିସ୍ କରି କରି ଦେଇଦେଲି। ଆଉ ଏଟାକେ ଯେଉଁ ମିକ୍ସଚର୍ ବନେଇ କରି ଆନି ପକାମା, ମାନେ ବେଶୀ ତ ପାଲିସ୍ କରି ପିସବାର୍ ନାଇଁନ, ଜଷ୍ଟ ଦରଦରା କରି ପିସବାର୍ ଅଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ କରି ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦରଦରା ପିସା ହେଇଛି, ଆପଣମାନେ ଦେଖିପାରୁଥିବେ। ଆର୍ ଆପଣମାନେ ବି ଯେବେ ମାନେ ଗ୍ରାଇଣ୍ଡିଙ୍ଗ କରିବେ ପୁରା ପାଲିସ୍ ନାଇଁ କରିବେ, ଦରଦରା ଟିକେ ପିସବେ ନା ତ ଭଲ୍ ବନବା। ତାପରେ ମୁଁ ଏଇଟା ଦେଇଦେଲି ଧନିଆ ପାଉଡ଼ର ଗୋଟେ ଚାମଚ, ତାର ଉପରେ ଦେଇଦେମି ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି କହୁନ୍ ତ, ଏଇଟା ହଟ୍ ଚିଲି ପାଉଡ଼ର ନୁହେଁ। ଆଉ ତାର ଉପରେ ହଳଦୀ ଟିକେ ବି ଦେଇଦେମା। ହଳଦୀ ଦେଇ ସାରିଲା ପରେ ଆଉ ବି କେତେଟା ଜିନିଷ ଏଥିରେ ଆଡ଼୍ କରବାର ଅଛି କହୁନ୍ ତ, ଆପଣମାନଙ୍କୁ ମୁଇଁ ଦେଖାତେ ଯାଉଛେ। ଆପଣମାନେ ଯଦି ଟ୍ରାଏ କରିବେ ନା ଏନ୍ତା ଆଡ଼୍ କରିପାରିବେ, ବଟ୍ ଯେନ୍ଟା ନାଇଁ ଥିବା ନାଇଁ ଆଡ଼୍ କଲେ ବି ଚଲବା, ଏଇଟା ନୁହେଁ ଯେ ଆଡ଼୍ କରବାର ଅଛି ବୋଲିକରି। ଆଉ ଏଇଟା ରହିଲା ଲେମ୍ବୁର ଜୁସ୍, ମାନେ ଗୋଟେ ଲେମ୍ବୁକେ ଚିପିଡ଼ି ଦେଇଥିଲି କହୁନ୍ ତ, ସେଥିର ଜୁସ୍ ଗୋଟେ ଚାମଚ ମିକ୍ସ କରିଦେଲି। ତାପରେ ଚିନି ଗୋଟେ ଚାମଚ ମିକ୍ସ କରିଦେଲି। ତାର ଉପରେ ଆଉ ଟିକେ ଲୁଣ ଟିକେ ଦେବାର ଅଛି ଆମକୁ। ଆଉ ଲୁଣ ଦେଇ ସାରିଲା ପରେ ନା ଏଇଟାକେ ଭଲସେ ମିକ୍ସ କରିଦେବାର ଅଛି, ମାନେ ଯେନ୍ଟା ସବୁ ମସଲା ସବୁ ଭଲସେ ମିକ୍ସ ହେଇ ସାରବା କୁହନ୍ ତ, ମାନେ ହେଥିର ଲାଗି ମିକ୍ସ କରବାର ଅଛି। ଆଉ ତାପରେ ପରେ ପାଣି ଟିକେ ଦେଇକିନା ବି ମିକ୍ସ କରିଦେମି, କାହିଁକି ଲୁଣ ଦିଆ ହେଇଛି, ଦେନ୍ ଚିନି ବି ଦିଆ ହେଇଛି, ତ ସେଥିର ଲାଗି ପାଣି ଟିକେ ଦେଇକରି ମିକ୍ସ କରିଦେଲେ ବେଶୀ ଭଲ୍ ହେବା କହିଲେ। ଆଉ ସବୁକେ ପୁରା ଭଲସେ ମିକ୍ସ କରିଦେମି, ମାନେ ଯେତେ ପାଣି ଆବଶ୍ୟକତା ପଡ଼ବା ତ ହେତେ ଦେବାର୍କେ ପଡ଼ବା ନା, ଟିକେ ଟିକେ କରି ମୁଇଁ ଦେଇଦେଉଛେ, କେନ୍ତିକି ବେଶୀ ପାଣି ଯଦି ରୁକିଦେବି ପାଣି ଚିଆ ହେଇଯିବା, ତ ସେଥିର ଲାଗି ମାନେ ଟିକେ ଟିକେ କମ୍ କମ୍ କରି ପାଣିଟା ଆଡ଼୍ କଲି। ତ ମିକ୍ସଚର୍ ଆମର ରେଡ଼ି ହେଇଗଲା। ଏବେ ତାକେ ରଖିଦେମା ସାଇଡ଼୍ରେ। ତାପରେ କଡ଼େଇ ନେଇକରି ଗରମ କରିକିନା କଡ଼େଇରେ କିଛି ମାନେ ପରିବା ଆଡ଼୍ କରବାର ଅଛି କହୁନ୍ ତ, ମାନେ ଭେଜିଟେବୁଲ୍ ଯେନ୍ଟା ଥିବା ସେଟା ହିଁ ଆଡ଼୍ କରିବେ, ଏଇଟା ନୁହେଁ ଯେ ସବୁ ଦେବାର ଅଛି। ମାନେ ମୋର୍ ପାଖେ ଯେତେ ଥିଲା ମୁଇଁ ଦେଇଦେଲି, ବାକି ଆପଣମାନଙ୍କର ପାଖେ ଯେନ୍ଟା ଥିବା ସେଟା ଦେଇପାରିବେ ଆପଣମାନେ। ତ ଫାଷ୍ଟ ତ ଭୃସଙ୍ଗ ପତ୍ର ଦେଇଦେଲି, ତାପରେ ସୋରିଷ ଦେଇଦେଲି, ତାପରେ ଆମର ଦେଇଦେମା ଶୁଙ୍ଖ। ଶୁଙ୍ଖ କୁହସନ୍ କି ଆପଣମାନେ ଧନିଆ କହେସନ୍ ଯେ ଆପଣ ହେଇଯାଉଛି ବି, ଆପଣମାନେ ଧନିଆ କହେସନ୍ ଯେ ସେଟା ଧନିଆ ନା ଧନିଆ ବି ନୁହେଁ, କାଣା ଗୋଟେ କହେସନ୍। ମୁଇଁ ତ ଶୁଙ୍ଖ ଏକା କହେମି, ଶୁଙ୍ଖ ହିଁ କହି ଜାନ୍ସି। ଆଉ ଗୋଟେ କାଣା କହେସନ୍ ସେଟା ସୋର୍ ନାଇଁ ହେବାର୍, ମୋର୍ ଦେଶୀ ଭାଷାରେ ଯେନ୍ କୁହାହେସି କହୁନ୍ ତାପରେ ପିଆଜଟା ଆଡ଼୍ କରିଦେମି। ଆଉ ପିଆଜ ଟିକେ ଜଷ୍ଟ ଫ୍ରାଏ କରବାର ଅଛି, ବେଶୀ ଫ୍ରାଏ କରବାର ବି ନାଇଁନ। ତାପରେ କଞ୍ଚା ଲଙ୍କାଟା ଭୁଲି ଯାଇଥିଲି, ସେଟା ବି ଦେଇଦେଲି। ତାପରେ ଆମର ଗାଜର, ମାନେ ସ୍ମଲ୍ ସ୍ମଲ୍ ପିସ୍ କରି, ମାନେ ଟିକେ ଲମ୍ବା ପିସ୍ କରି ମୁଇଁ କାଟି ଦେଇଛେଁ କହୁନ୍ ତ। ଗାଜର ଦେଇ ସାରିଲା ପରେ ତାପରେ କ୍ୟାପ୍ସିକମ୍ ଯେହେତୁ ଥିଲା, ମୁଇଁ ଦେଇଦେଲି। ବଟ୍ ଏଇଟା ଅପସନ୍ ଏ, ନାଇଁ ଥିଲା ଆପଣମାନଙ୍କର ପାଖେ, ଆପଣମାନେ ନାଇଁ ଦେଲେ ବି ଚଲବା। ଏଇଟା ନୁହେଁ ଯେ ଦେବାର୍କେ ପଡ଼ବା ବୋଲିକରି କହୁନ୍ ତ। ଯେହେତୁ ଥିଲା ମୋର୍ ପାଖେ, ସେଥିର ଲାଗି ମୁଇଁ ଦେଇଦେଲି। ତାପରେ ଗ୍ରୀନ୍ ମଟର ବି ଥିଲା, ମାନେ ସେଦିନ ଆଣିଥିଲୁ ମାର୍କେଟରୁ, ବୋଲେ ଗ୍ରୀନ୍ ମଟର ବି କମ୍ ପକାମି କହୁନ୍ ତ, ବେଶୀ ତ ପକାବା ନାଇଁନ, ଥୋଡ଼ା କମ୍ ପକାମି। ତାପରେ ତାର ଉପରେ ଟିକେ ଲୁଣ ଦେଇଦେମା, ମାନେ ସବଜିରେ ଯେତେ ଲୁଣଟା ମାନେ ଯେତେ ଲାଗ୍ବା ସେତେ ହିଁ ଦେବାର ଅଛି, ବେଶୀ ଦେବାର ନାଇଁନ। ଆଉ ଲୁଣଟା ପକେଇ ଦେଇ ସାରିଲା ପରେ ତାର ଉପରେ ବାଦାମ, ମାନେ ଚିନା ବାଦାମ ମୁଇଁ ଛୁଙ୍କା ଛଡ଼େଇକି ରଖିଥିଲି, ଚିନା ବାଦାମଟା ଆଡ଼୍ କରିଦେମି। ମାନେ ଯେନ୍ଟାକି ମୁମଫଲିଟା ଆଡ଼୍ କରିକିନା ଏଟାକେ ଭଲସେ ଟିକେ ମାନେ ଭାଜିଦେମା। ମୁମଫଲି ବି ଟିକେ ଭଲସେ ଭାଜି ହେଇଯିବାର ତ ଭଲସେ ଟିକେ ଫ୍ରାଏ କର୍ମା ଏଟାକେ। ଆଉ ଅଲରେଡ଼ି ରେଡ଼ି ହେଇଯିବା ଏଇଟା, ବେଶୀ ଟାଇମ୍ ବି ନାଇଁ ଲାଗି କହୁନ୍ ତ। ସବଜି ମାନେ ଆମର ଏମିତି ବି ସବୁ ସିଝିଗଲାନ, ତ ରେଡ଼ି ହେଇଗଲା। ତାପରେ ଇତାର ଉପରେ ଆମର ଯେନ୍ ମିକ୍ସଚରଟା ଆମେ ବନେଇଥିଲା ନା ରୁଟିର, ସେଟାକେ ମିକ୍ସ କରିଦେମା, ମାନେ ସେଥିରେ ପକେଇଦେମା କହୁନ୍ ତ। ମିକ୍ସ ତ ପରେ ହିଁ କର୍ମା, ସେଟାକେ ଆଡ଼୍ କରିଦେମା। ତାପରେ ସବୁକେ ମିକ୍ସ କରିଦେମା, ସବୁ ଭେଜିଟେବୁଲ୍ ମାନେ ବି ମିକ୍ସ ହେଇଯିବା। ଦେନ୍ ଆମର ଯେନ୍ ବଟରଟା ବି, ବଟର ମାନେ ଯେନ୍ ମିକ୍ସଚରଟା ବନେଇଥିଲା କହୁନ୍ ତ, ସେଟା ବି ଭଲସେ ମିକ୍ସ ହେଇଯିବା। ତ ଏଟାକେ ଭଲସେ ଟିକେ ମିକ୍ସ କରିଦେମା, ମାନେ 2 ମିନିଟ୍ ତକ୍ ମିକ୍ସ କରବାର୍କେ ପଡ଼ବା କହୁନ୍ ତ ଆକ୍ଚୁଆଲ୍। ତାପରେ ମୋର୍ ପାଖେ ଯେହେତୁ ମ୍ୟାଗି ମସଲାଟା ଆଭେଲେବୁଲ୍ ଥିଲା, ମାନେ ଘରେ ଯେହେତୁ ଥିଲା, ତ ଭାବଲି ଚାଲ ମ୍ୟାଗି ମସଲା ଟିକେ ପକେଇଦେମା। ବଟ୍ ଏଇଟା ଅପସନ୍ ଏ, ଆପଣମାନେ ପକେଇ ପାରବେ, ପକେଇ ନାଇଁ ବି ପାରବେ। ଏଇଟା ନୁହେଁ ଯେ ପକାଲେ ଯାଇକରି ଚଲେ ବୋଲିକରି, ବଟ୍ ମୋର୍ ପାଖେ ଥିଲା ଯେହେତୁ ନା, ମୁଁ ସେଥିର ଲାଗି ଟିକେ ପକେଇ ଦେଇଛେଁ। ମ୍ୟାଗି ମସଲାଟା ଆଡ଼୍ କଲା ପରେ ମିନିଟେ ତକ୍ ଭଲସେ ଟିକେ ମିକ୍ସ କରିଦେମା, କେନ୍ ସେ ମ୍ୟାଗି ମସଲାଟା ବି ଭଲସେ ଟିକେ ମିଶି ପାରବା କହୁନ୍ ତ। ବେଶୀ ଟାଇମ୍ ତ ନାଇଁ, ଓନ୍ଲି ମିନିଟେରେ ବି ହେଇଯିବା। ଗରମ ଗରମ କଡ଼େଇ ଥିଲେ ତ ହେନ୍ତି ବି ମିକ୍ସ କଲେ ହେଇଯାଏସି ନା। ତ ରେଡ଼ି ହେଇଗଲା ଆମର୍ ବ୍ରେକଫାଷ୍ଟ। ତ ଚାଲୁନ୍ ଫିର୍ ଗରମା ଗରମ ସର୍ଭ କର୍ମା ଏଟାକେ। ଆଉ ଏ ରହଲା, କେତେ ବଢ଼ିଆ ବନେଇଛେ ନା, ଉପମା ଭଳିଆ ବନେଇଛେ ନା, ଆଉ ପୁରା ଟେଷ୍ଟ ବି ତାର ଉପମା ଭଳିଆ ପୁରା ଲାଗୁଥିଲା। ଆଉ ତାର ଉପରେ ଆପଣମାନେ ଚାହିଁଲେ ମାନେ ସ୍ମଲ୍ ସ୍ମଲ୍ ସେଉ ଯେନେ ଥିସି ସେନ୍ତା ସେଉ ବି ପକେଇ ପାରବେ, ବଟ୍ ସେଉ ଆମର ଘରେ ନାଇଁ ଥାଇ, ତ ମୁଇଁ ଭାବଲି ଚାଲ ମିକ୍ସଚର୍ ହିଁ ଆଡ଼୍ କରିଦେମା ବୋଲି। ଆଉ ଧନିଆ ପତ୍ର ବି ନାଇଁ ଥାଇ, ତ ଧନିଆ ପତ୍ର ବି ନାଇଁ ଦେଇ, ବାକି ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି। ପିଆଜ ଫ୍ରାଏ କରାହେଇଥିଲା ବୋଲେ ସକାଲୁ ଚା ସାଙ୍ଗେ ପିଆଜ ଭଲ୍ ନାଇଁ ଲାଗେ, ସେଥିର ମୁଇଁ ପିଆଜ ନାଇଁ ଦେଇ। ତ ଗରମ ଗରମ ଚାର ସାଙ୍ଗେ ଯାଉଁ ସକାଲର ବ୍ରେକଫାଷ୍ଟଟା ଫିନିଶ୍ କର୍ମା। ଆଉ ଏଇଟା ଥିଲା ମାନେ ମୋର୍ କାଲିର ଆଫ୍ଟରନୁନ୍ର ରନ୍ଧା। ଆଉ ସାର୍ ତ ନାଇଁ ଆସିଥାଲି, ତ ବହୁତ ଦିନୁ ଏଇଟା ଥିଲା, ଗଲା ମାର୍କେଟରୁ ଆଣିଲାଟା ଝୁଲେଟା ଥିଲା, ତ ଝୁଲେଟା ଭାଜିଦେଲି ମସଲା ଟିକେ ଦେଇକରି କହୁନ୍ ତ। ଆଉ ଇଆଡ଼େ ଫିର୍ ଆମର୍ ଚନା ଦାଏଲ୍ ତ ଅଲରେଡ଼ି ହେଇଗଲାନ। ତାପରେ ଆଉ ମାନେ ସ୍ମଲ୍ ତିଆସି ଚନା ନିକେ ସାର୍ ପସନ୍ଦ ନାଇଁ କରନ୍ ତରକାରୀ। ଆଉ ଥରେ ରାନ୍ଧିଥିଲି ଯେ ନା ପୁରା ଖାଇ ତ ଦେଲେ, ବାକି ଆର ଦିନ ତାକର୍ ଦେହ ଟିକେ ଖରାପ ହେଇଗଲା। ମାନେ ଗୋଟେ ଜିନିଷ୍ ପସନ୍ଦ ନାଇଁ ଲାଗିଥିବାର ଜୋର ଜବରଦସ୍ତି ଖାଇଲେ କେନ୍ତା ଲାଗ୍ସି, ମାନେ ଅସ୍କଟି ଅସ୍କଟି ଖାଇଲା ଭଳିଆ ଯେନ୍ତା କହେସନ୍ ନା ହେନ୍ତା। ତ ସେଥିର ଲାଗି ଏଟାକେ ଭାଜବାର୍ କେ ହିଁ ସିଝେଇ ଦେଲି କହୁନ୍ ତ, ଆରୁ ଅଲରେଡ଼ି ସିଝିଗଲା, ପୁରା ପାଣି କମି ଯାଇଥିଲା ସିଝି କରି କହୁନ୍ ତ, ମାନେ ସେନ୍ତା ଟାଇପ୍ର ହିଁ କମ୍ ପାଣିଟା ଆଡ଼୍ କରିଥିଲି। ତାପରେ ଇତାକେ ଜଷ୍ଟ ଭାଜିଦେମି ମସଲାର ସାଙ୍ଗେ। ଆଉ ଏନ୍ତା କରି ଖାଇଲେ ନା ଏଇଟା ଆକ୍ଚୁଆଲି ପଖାଲ ଭାତ ବେଶୀ ଭଲ୍ ଲାଗ୍ସି। ଯଦି ଖରା ମାସେ ନା ତିଆସି ଚନା ଆଉ ପିଆଜ ଭାଜି କରି ଖାଇଛ, ତାର୍ ସାଙ୍ଗେ ପଖାଲ ଭାତ, ତିଆସି ଚନା ଭଜା ଦେନ୍ ପଖାଲ ଭାତ ବହୁତ ବଢ଼ିଆ ଲାଗ୍ସି। ମାନେ ଖରା ମାସେ ଯେନ୍ଟା କହୁନ୍ ତ ଖରା ମାସେ ବେଶୀ ଭଲ୍ ଲାଗ୍ସି। ବାକି ଏଇଟା ଯେହେତୁ ଥିଲା ରାନ୍ଧି ଦେବାଟା ହିଁ ବେଟର୍ ଭାବଲି ମୁଇଁ। ଆଉ ସେଥିର ଲାଗି ଚାଲ ତିଆସି ଚନା ତରକାରୀ ତ ପସନ୍ଦ ନାଇଁ କରନ୍, ତ ଭଜାଟା ହିଁ ବନେଇଦେମା। ଆଉ ଏମିତି ରହି ରହି ଖରାପ ହେଇଯାଏସି ନା ଚନା ଚୁନି, ଦେନ୍ ମଟର ଚନା ହଉ କି ଆମର ତିଆସି ଚନା, ଯେନ୍ ଚନା ବି ହେଲେ ନା ଶୁଖାଟା ହେଲେ ବି ନା ପୁରା ଖରାପ ହେଇଯାଏସି। ତ ସେଥିର ଲାଗି ମାନେ ଏମିତି କରି ହେଲେ ସାରିଦେମା, ଯେହେତୁ ଅଣା ହେଇଛି ଫିକବାର୍ ତ ନାଇଁନ। ତ ପିଆଜ ଦେଇକରି ପିଆଜକେ ଟିକେ ଭାଜିଦେଲି, ବେଶୀ ଭାଜବାର୍ ନାଇଁନ, କାହିଁକି ଚନାର ସାଙ୍ଗେ ଏଇଟା ଟିକେ ମାନେ ଭାଜି ହେବାର ଅଛି। ଟିକେ ଜଷ୍ଟ ଫ୍ରାଏ କରି ସାରିଲା ପରେ ତାପରେ ଚନାଟାକେ ଆମର ଆଡ଼୍ କରିଦେଲି। ଆଉ ଏତିକି ମସଲା ଟିକେ ଦେଇକରି ଭାଜିଦେମି। ବଟ୍ ଝରକା ଆଡ଼ୁ ବହୁତ ଜୋର ପବନ ଆସୁଥିଲା, ପୁରା ଯାହା ହାୱାଟା ନା ପୁରା ମୋର୍ ମୁହଁକେ ହିଁ ପଲେଇ ଆସୁଥିଲା। ଦେଖିପାରୁଥିବେ ସବୁ ହାୱାଟା ଇଆଡ଼େ ଆସୁଛେ। ଆଉ ପବନ ବି ଜୋରସୋର ମାରୁଥିଲା, କାଏଁ କି ଦୁଇ ତିନି ଥର ବର୍ଷା ହେଇକରି ଛାଡ଼ି ଥିଲାନ। ଆଉ ଖରା ବି କରୁଥିଲା, ତାପରେ ବାଦଲ କରିକିନା ବର୍ଷା ବି ହେଇ ଦଉଥିଲା କହୁନ୍ ତ। ବୋଇଲେ ସେଥିର ଲାଗି ପବନ ସିଆଡ଼ୁ ବହୁତ ଜୋର ଆସୁଥିଲା ବୋଇଲେ ନା ପୁରା ଫେସ୍ ଦେଇକିନା ହିଁ ସେ ପବନଟା ଯାଉଥିଲା, ପୁରା ଗରମ ହାୱା। ଆଉ ମସଲାର ବାସ୍ନା ଆସିଲା ଏମିତି ବି ମୋର୍ ଛିଙ୍କ ହେଇଯାଏସି ବୋଇଲେ ସେଥିର ଟିକେ ଦୂରେଇ ଦୂରେଇ ରହବାର୍କେ ପଡ଼ୁଥିଲା। ଆଉ ହଲ୍ଦି ହୁଲ୍ଦା ଆଡ଼୍ କରିକିନା ତାପରେ ଦେଇଦେଲି ଆମର୍ ବଟା ମସଲା।
ଆଉ ନୁନ୍ ନୁନା ଦେଇକିନା ଏଟାକେ ଟିକେ ଫ୍ରାଏ ହେବାର୍କେ ଦେଇଦେମା। ଆଉ ନୁନ୍ ମୋର୍ ଖତମ୍ ହେଇଯାଇଥିଲା ଆକ୍ଚୁଆଲି କହୁନ୍ ତ। ଲୁଣ୍ ଥିଲା, ନୂଆ ପ୍ୟାକେଟ୍ ଥିଲା, ବାକି ଭାବଲି କି ନାଇଁ, ଏଇଟା ତ ଖତମ୍ ହେଇଗଲାନ, ଡବାଟାକେ ସଫା କରିକିରି ହିଁ ନୁନ୍ଟା ଭରମି କହିଲି। କାଏଁ କି ହେନ୍ତି ତାତାର ଉପରେ ତାତାର ଉପରେ ଭରୁଥିଲେ ମୋତେ ଭଲ୍ ନାଇଁ ଲାଗେ। ଯେନ୍ଟା ଖତମ୍ ହେଇଯିବା ସେ ଡବା ଟିକେ ମାନେ ସଫା କରିଦିଅ, ତାପରେ ଜାଣା ଭରବାର୍ କଥା ଭରିଦିଅ, ହେନ୍ତା ଭାବସିନ ଏଖା ମୁଇଁ। ତ ଏ ତୁନ୍ଟା ହଉଥାଉ, ମାନେ ରେଡ଼ି ତ ନାଇଁ ହେବାର୍ ତାଲି, ମାନେ ଲୋ ଫ୍ଲେମ୍ରେ ଟିକେ ଭାଜି ହଉଥାଉ। ସେତେବେଲେ ତକ୍ ଇଆଡ଼େ ଟିକେ ସଫା କରିଦେସି, କାଣା କି ପୁରା ଇନୁ ଚିଣ୍ଟି ବହୁତ ଲାଗି ଯାଇଥିଲେ। ମାନେ ସେ ଆମର୍ ଆମେ କହେସୁଁ ସମ୍ବଲପୁରୀ ଭାଷାରେ ତ ଆମେ ଭାଲୁ ଚାଣ୍ଟି କହେସୁଁ ନାଇଁ କେଁ, ସେନ୍ତା ଚାଣ୍ଟି ତ ଥିଲେ ଗୋଟେ ପ୍ରକାର ବେଟର୍ ଏ, ସେଟା ପଲେଇ ଯାଏସନ୍, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଟିକେ ହଲେଇ ଦେବା ବୋଲେ ପଲେଇ ଯାଏସନ୍। ଆଉ ମାନେ ସେ ରେଡ୍ କଲର୍ ଚିଟି ଯେନ୍ ଥିସନ୍, ମାନେ ସ୍ମଲ୍ ସ୍ମଲ୍ଟା, ସେଟା ଯଦି ଲାଗିଯିବେ ନା ବହୁତ ମୁସ୍କିଲ୍ ହେଇଯାଏସି। ତ ମାନେ ଫାର୍ଷ୍ଟ ର୍ୟାଙ୍କରେ ହିଁ ଥିଲେ, ବାକି ତଲ ର୍ୟାଙ୍କ ମାନଙ୍କୁ ତ ବିଲକୁଲ ଚାଣ୍ଟି ନାଇଁ ଲାଗି। ବାକି ତଲ ର୍ୟାଙ୍କରେ ବେଶୀ ଖାଇବାର ଜିନିଷଟା ବେଶୀ ଥିଲା, ଆଉ ଉପର ର୍ୟାଙ୍କରେ ଖାଲି ଡବା ମାନେ ଥିଲା, ମାନେ ଆମ ରାସନ ସାମାନ ଯେନ୍ଟା। ଉପର ର୍ୟାଙ୍କରେ ଚାଣ୍ଟି ହେବାର ମାନେ କାଣା କହିବେ, ମାନେ ଆମ ରାଶି ଲଡ଼ୁଟା ରହିଯାଇଥିଲା ବୋଲେ ରାଶି ଲଡ଼ୁର ଲାଗି ସବୁ ଭାଲୁ ଚାଣ୍ଟି, ମାନେ ସେ ବ୍ଲାକ୍ ବ୍ଲାକ୍ ସ୍ମଲ୍ ଚାଣ୍ଟି ନେଇକେ, ସେ ଚାଣ୍ଟି ସବୁ ସେଥିରେ ହିଁ ରହିଯାଇଥିଲେ ରାଶି ଲଡ଼ୁର ଲାଗି ଆକ୍ଚୁଆଲ୍। ଆଉ ରେଡ୍ କଲର୍ର ଚାଣ୍ଟି ସ୍ମଲ୍ଟା ଯେନ୍ ଥିଲା ସେଟା ଚିନି ଡବାରେ ଏଖା ରହିଯାଇଥିଲା, ଯେନ୍ଟାକି ଚିନି କମ୍ ଥିଲା ବୋଲେ ଭାବନି କି ନାଇଁ ଚିନି ଡବାଟା ବି ସଫା କରିଦେମି, ତ ସେଟା ସାଇଡ଼୍ରେ ରଖିଦେନି କୁହନ୍ତୁ। ଆଉ ପେପର୍ ଆକ୍ଚୁଆଲି ପକେଇକି ଡବା ମାନେ ରଖିଲେ ଭଲ୍ ହେସି, ତଲ୍ ବି ମଇଲା ନାଇଁ ହୁଏ। ବଟ୍ ସାର୍କୁ କହିଥିଲି ପେପର୍ ଆଣବାର୍କେ, ସେ ବାକି ଭୁଲି ଯାଇଥିଲେ। ତ ଗୋଟେ ଫାଲ୍ ପେପର୍ ଥିଲା, ତ ଚାଲ ସେଟା ହିଁ ଦେଇଦେସି ଗୋଟେ ସାଇଡ଼୍ରେ ଏକା କହିଲେ। ଆଉ କାଣା ହେସି ନା, ସାର୍ ଆମର୍ ପୁରା ଲଡ଼ୁ ଲୁଡ଼ା କି ଜାଣା ବି ଖାଇବେ ଯେ ଜିନିଷ୍ ପୁରା ଡବାକେ ପୁରା ଟାଇଟ୍ କରି ବନ୍ଦ ନାଇଁ କର, ହେନ୍ତି ବି ଢିଲା ଛାଣି ଦେଇଥିଲେ ବୋଧେ, ସେଥିର ଲାଗି ବି ଚାଣ୍ଟି ପଶି ଯାଇଥିଲା ମାନେ ଆମର ରାଶି ଲଡ଼ୁ ଡବାକେ। ବାକି ଦାଏଲ୍ ଡବା ମାନଙ୍କୁ ତ ନାଇଁ ପଶି, ଚିନି ଡବାକେ ଏଣ୍ଟ୍ରି କରିଦେଇଥିଲେ ଚାଣ୍ଟି। ତାପରେ ଆମର୍ ବଡ଼ ବଡ଼ ମାନେ ତିଆସି ଚନା, ଯେନ୍ଟାକି କାବୁଲି ଚନା କହେସୁଁ, ସେଥିର୍ ଭିତରକେ କେତେଟା ପଶି ଯାଇଥିଲେ, ବାକି ସେଟା ନେଇକରି ଖରାରେ ମୁଇଁ ଥୋଇଦେଲି କୁହନ୍ ତ। ଆଉ ଖରାରେ ଥୋଇଦେଲେ ହେନ୍ତି ବି ଚାଣ୍ଟିଟା ପଲେଇ ଯିବେ। ଆଉ ଆମର୍ ସେ ଆଡ଼େ ଯେନ୍ ଦେଖାସି ଆପଣମାନଙ୍କୁ କପଡ଼ା ଯେନ୍ ଆମେ ଶୁଖାସୁଁ, ସିଆଡ଼େ ତ ହେନ୍ତି ବି ଖାଲି ଥିସି, ଖରା ଟିକେ ପାଏସି ନା, ତ ସେଥିର ଲାଗି ସିଆଡ଼େ ସେ ଚନା ନେଇକରି ରଖିଦେନି। ଆରୁ ଆମର୍ ସାର୍ ବି ଆସିଗଲେନ, ମୋର୍ ରନ୍ଧା ବି ଇଆଡ଼େ ସରିଗଲାନ, ପୁରା ଜଲ୍ଦି କାମ ଟିକେ ନିପଟି ଗଲା। ଆର୍ ସାର୍ ବି ନା ଆଜି ଜଲ୍ଦି ପଲେଇ ଆସିଲେ, କାଏଁ ଯେ 1ଟାରେ ହିଁ ପଲେଇ ଆସିଥିଲେ ନ କାଲି, ଆଜି ତ ନୁହେଁ, କାଲି ଏକା ଆସିଥିଲେ, ସଟରଡେ ଥିଲା ନା କାଲି, ଆଜି ତ ସଣ୍ଡେ ଏ। ତ ଝାଡ଼ିଟା ପଡ଼ିଯାଇଥିଲା ମଇଲା ମାନେ, ତ ଝାଡ଼ୁ ଝୁଡ଼ୁ ଟିକେ ମାରିଦେସି କହିଲେ। ଆଉ କେତେଟା ଡବା ଖାଲି ଥିଲା, ତ ସେ ଡବାଟା ବି ସବୁ ମାଜିଦେମି ଆରୁ ରଖିଦେମି ଭାବଲି। ଆଉ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହୁଛେଁ, ଫିର୍ ଦେଖାବା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ୍ ଜୟ ଜଗନ୍ନାଥ।